ପାରିଶ୍ରମିକ କମ୍ ଯୋଗୁଁ କିଛି ବର୍ଷ ହେଲା ଶ୍ରମିକମାନେ ଚାଷ ଜମିରେ କାମ କରିବାକୁ ଆଉ ଆଗ୍ରହ ପ୍ରକାଶ କଲେ ନାହିଁ। ଅଧିକାଂଶ ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ପଳାଇଗଲେ, ଜମି ପଡ଼ିଆ ପଡ଼ିଲା। ସେହିଭଳି ନିର୍ମାଣ ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କୁ ମଜୁରୀ ନ ପୋଷାଇବାରୁ ସେମାନେ ମଧ୍ୟ ଗାଁ ଛାଡ଼ି ବାହାର ରାଜ୍ୟକୁ ପଳାଇ ଯାଇଛନ୍ତି। ଫଳରେ ପ୍ରଭାବିତ ହୋଇଛି ବିଭିନ୍ନ ନିର୍ମାଣ ସଂସ୍ଥାର କାର୍ଯ୍ୟ।
ଆମେ ଲେବର ଖଟୁଛୁ, କିନ୍ତୁ ରୁଆ ବୋସା କରୁଛୁ, ଚାଷୀ କାମ କରୁଛୁ। ତ 200 ଟଙ୍କାରେ ଆଜ୍ଞା ନେଲୁ ଯେ ଆମକୁ ପୋଷେଇଲାନି। ଆମର ପରିବାର ପିଲାମାନେ ପାଠ ପଢିବାର ଅସୁବିଧା ହେଲେ, ତାପରେ ଆମର ଘର ବି ଚଳି ପାରିଲାନି। ନ ଚଳି ପାରିବାରୁ ଏବେ ସରକାର ଯୋଉ ଯୋଜନା କରି ଯେତିକି ଯୋଉ ରେଟ୍ ବଢେଇ ଯେତିକି ଆପଣ ସେ ତାର ଆମେ ଖୁସି।
ଲେବର କାମ କରୁଛି ଆଉ ଆଜିକି 20-30 ବର୍ଷ ହେଲା କରୁଛି ଲେବର କାମ। ଯିଏ ଡାକିଲେ ତାର ଯାଉଛି। ଆଉ ପଇସା ପତ୍ର କଣ ବଢେଇଛନ୍ତି ବୋଲି ଶୁଣିଥିଲି ଏଇ ଲେବର ମାନଙ୍କର, ତେଣୁକରି ଖୁସି ଲାଗୁଛି। ଆଉ ବଢେଇଛନ୍ତି ହେଲେ ଆଉ କାମ କରିବା ପାଇଁ ଟିକେ ଆଗ୍ରହ ଲାଗିବ ଆଉ।
ଆଉ ସେମାନଙ୍କର ଆଗରୁ ବାହାରୁ ଯୋଉ ଲେବର ଆସୁଥିଲା, ସେମାନଙ୍କୁ ବାହାରୁ ଲେବର ଆଣୁଥିଲେ। ଏଇଠୁ ପାଖକୁ ଗୋଟେ ମୂଲିଆ କି ଲେବରକୁ ଡାକିଲେ ସେମାନେ ଆସୁନଥିଲେ, ମନ ପ୍ରକାଶ କରୁନଥିଲେ। କମ ପଇସା ଯୋଗୁଁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଭଲ ସଂସ୍ଥା ଦେଲା, ଭଲ ସୁବିଧା ଦେଇଛି ବି, ମାନେ ଖାଇବାକୁ ରାସନ ଦେଲା, ସବୁ ଦେଲା। ସେ ଯଦି ପଇସା ସେମାନଙ୍କୁ କମ ଯୋଗୁଁ ସେମାନେ ଆସୁନଥିଲେ। ବର୍ତ୍ତମାନ ସେମାନଙ୍କୁ ପରିଶ୍ରମିକ ମୂଲ୍ୟ ବଢେଇବା ଯୋଗୁଁ ସେମାନେ ଆସିବାକୁ ଉତ୍ସାହିତ କରିବ।
ପଇସାଟା ଅଧିକ ଆଇଲେ ପଇସା କାମ କରିବା ଯାହାର ହେଲେ ଖୁସି ହବ। ଏତେ ଖଟିବୁ ଆମେ, ଦିନ ସାରା ଖଟିବୁ, ପଇସାଟା ଆମକୁ ମିଳିବନି। ଘର ପାଇଁ ପିଲା ଛୁଆ ଆମର ସବୁ ଜଞ୍ଜାଳ ଅଛି, ସମସ୍ତଙ୍କୁ ଦେଖିବାକୁ ପଡୁଛି, ଜଣଙ୍କୁ ନାହିଁ। ସବୁ ଯାକ ଦେଖିଲେ ଆମ ପେଟ ପୋଷିବୁ ନା। ବହୁତ ଖୁସି ଏଇଟାରେ, ଏତିକି ବହୁତ ଖୁସି ହେଲା। ଏତିକି କରିପାରିବା ହେଲେ ଆହୁରି ଭଲ ଭଲ ହୁଅନ୍ତା। ମନଟା ସମସ୍ତଙ୍କର ଖୁସି ଏ କଥାରେ।
ବର୍ତ୍ତମାନ କିନ୍ତୁ ଶ୍ରମିକଙ୍କ ଖୁସି କହିଲେ ନ ସରେ। ଯାହା ପାରିଶ୍ରମିକ ପାଉଥିଲେ, ଏବେ ତାହା ବୃଦ୍ଧି ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିଲେ ମଧ୍ୟ ଆଗାମୀ ଦିନରେ କିଭଳି ପ୍ରଭାବ ପକାଉଛି, ତାକୁ ନେଇ ବୁଦ୍ଧିଜୀବୀ ନିଜର ମତ ରଖିଛନ୍ତି।
ବର୍ତ୍ତମାନ ଦରମା ଆମର ବଢ଼ିଲା ଆଉ ସେଥିରେ ଆମେ ସମସ୍ତେ ଖୁସି। ଭଲରେ ଚଳିପାରିବେ, ପିଲାମାନେ ପାଠ ପଢ଼ିପାରିବେ। ଏବେ ଯେଉଁ ରେଟ୍ ବଢ଼ିଲା, ନୂଆ ସରକାର ଯେଉଁ ରେଟ୍ ବଢ଼େଇଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଖୁସି। ଆଉ ଆଗର ରେଟ୍କୁ ବହୁତ ଅସୁବିଧାରେ ପଡ଼ିକିରି ରହୁଥିଲୁ।
ଏଠିର ଲୋକମାନେ ପରିଶ୍ରମ କରିବାକୁ ଯାଉଥିଲେ ବାହାର ରାଜ୍ୟକୁ ଦାଦନ ଖଟିକିରି, ଆମର ଅନ୍ୟ ପଞ୍ଚାୟତକୁ ଯାଉଥିଲେ, ବ୍ଲକ କାମ କରି ଯାଉଥିଲେ। ବର୍ତ୍ତମାନ ସରକାର ଯାହା ଏ NREGS କାମ ହଉ କିମ୍ବା ଅନ୍ୟାନ୍ୟ କାମ ହଉ କରୁଥିଲେ।
କାମ କରୁଥିଲେ?
ଆଉ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ତାଙ୍କର ପାଉଣା ବୃଦ୍ଧି କଲେ, ଫଳରେ ମଧ୍ୟ ଲୋକମାନେ ଇଚ୍ଛା କାମ ସେମାନଙ୍କୁ ସବୁଦିନ ପାଇଁ କାମ ଦେଇପାରିବେ ସରକାର? ନ ପାଇଲେ ଅନ୍ୟ ରାଜ୍ୟକୁ ବାଧ୍ୟ ହେଇଯିବେ ଦାନ କରିବାକୁ। ଶ୍ରମିକମାନେ ନିଶ୍ଚିତ ଖୁସି ହେବେ, କିନ୍ତୁ ସବୁଦିନ ପାଇଁ ସେମାନଙ୍କୁ କାମ ଯୋଗାଇ ଦେଲେ ସରକାର, ସେମାନେ ତ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ ନା।
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସ୍ୱାଗତ କରୁଛୁ। ମଜୁରିଆ ମାନେ ବା ଖଟିଖିଆ ମାନେ, ଲେବର ମାନେ ପାଇବା ଦରକାର। ଶିଳ୍ପ ସଂସ୍ଥା, କନଷ୍ଟ୍ରକ୍ସନ, ଅନ୍ୟାନ୍ୟ କଣ୍ଟ୍ରାକ୍ଟର କାମ ଭିତରେ ସେମାନଙ୍କର ଗୋଟେ ସରହଦ ଅଛି, ଯାହାକି କେତେ ସମୟରେ ଯିବେ, କେତିକି କାମ କରିବେ, ଆଉଟଟର୍ନ କେତେ, ଇନପୁଟ କେତେ, ଆଉଟପୁଟ କେତେ। ଏଥିରେ ପ୍ରକାରାନ୍ତେ ମୋର ଯାହା ଅନୁଭବ, ବିଶେଷ କରି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଏମାନଙ୍କ ଉପରେ ଆର ଆସର ନିଶ୍ଚିତ ଭାବେ ପଡ଼ିବ। ଯେହେତୁ ଆଜିକାଲିର ସମୟରେ ପ୍ରାୟତଃ ଓଡ଼ିଶାରୁ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି, ସେଠି ଅଧିକ ପାରିଶ୍ରମିକ ମିଳୁଛି। କିନ୍ତୁ ଏଠି ଯୋଉ ପ୍ରକାର କାମ ହେଉଛି, ସେ କାମ ଚାଷୀର ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।
ଗ୍ରାମାଞ୍ଚଳରେ ଲାଗି ରହିଥିବା ଶ୍ରମିକ ଅଭାବଜନିତ ସମସ୍ୟାର ଏବେ ଅନ୍ତ ହେବାକୁ ଯାଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।